ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାର ବୃଦ୍ଧି ପାଉଅଛି। ଏତଦ୍ୱାରା ହୀରାକୁଦ ବନ୍ଧର ତଳମୁଣ୍ଡରେ ବସବାସ କରୁଥିବା ସମୁଦାୟ 6/7/2025 ରବିବାର ସକାଳ 10 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଆସନ୍ତା 6 ତାରିଖରେ ହୀରାକୁଦ ଡ୍ୟାମରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ ପାର୍ଶ୍ୱରେ ରହୁଥିବା ସମସ୍ତ ଜନସାଧାରଣମାନଙ୍କୁ ସତର୍କ କରାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରିବା ସହ ବନ୍ୟା ଜଳ ନିଷ୍କାସନ ସମୟରେ କୌଣସି ଅଘଟଣ ଯେପରି ନ ହେବ, ସେଥିପାଇଁ ନଦୀ ଭିତରକୁ ଯିବାକୁ ବାରଣ କରାଯାଉଛି। ସେପଟେ ଡ୍ୟାମ କର୍ତ୍ତୃପକ୍ଷ 13ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି। ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ପାଣିର ଇନଫ୍ଲୋ ବଢ଼ିଥିବାରୁ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ନେଇ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ, ଏଇ ବର୍ଷର ପ୍ରଥମ ବନ୍ୟା ଜଳ ଆମେ ରବିବାର ଦିନ 6 ତାରିଖ ସକାଳ 10ଟାରେ ଖୋଲିବା ଆରମ୍ଭ ହେବ। ତା ପୂର୍ବରୁ ଆମର ଯାହା ପୂଜା ଅର୍ଚ୍ଚନା କରିକି ଆମେ ଆଗ 7 ନମ୍ବର ଗେଟ୍ଟା ଖୋଲିବୁ। ତାପରେ ଯଦି ଦରକାର ପଡ଼ିଲା ଅଲଗା ଗେଟ୍ଟା ଖୋଲା ହେବ। ଦ୍ୱିତୀୟ ଜିନିଷ ହେଲା, ଆମର ଆଜି ଅଛି 603.02 ଫୁଟ ରିଜର୍ଭର ଲେଭେଲଟା। ସେଇଟା କିନ୍ତୁ ଉପରେ ବର୍ଷା ହେଇଛି ଆଜି 30 mm, ତାର ପାଣି ଆସୁଛି। ବର୍ତ୍ତମାନ ଯାଏଁ ପାଖାପାଖି ଲକ୍ଷେ ହେଇଗଲାଣି ଇନଫ୍ଲୋ। ତେଣୁ ସେ ଆଗକୁ ବଢ଼ିବ। Plus IMD, Indian Meteorological Department, ପାଣିପାଗ ବିଭାଗ, ସେ ଦେଇଛି ସୂଚନା ଯେ କାଲି ପରଦିନ ବି ଉପର ମୁଣ୍ଡରେ ଛତିଶଗଡ଼ ଆଡ଼େ ବର୍ଷା ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଇଛୁ ଯେ ରବିବାର ଦିନ ଆମେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ।